ପୁଣି ତେଜିବ କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି। ଏନେଇ ଡାକରା ଦେଲାଣି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହରିଭବନଠାରେ କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ମାନ୍ୟତା ଦାବି ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ସଭାପତି ଶେଷଦେବ ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମିତିର ଅନେକ ସଦସ୍ୟ ସାମିଲ ହୋଇଥିଲେ। ଗତ କିଛିଦିନ ତଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉତ୍ତରରେ କଣ୍ଟାବାଞ୍ଜି ନାଁ ଜିଲ୍ଲା ତାଲିକାଭୁକ୍ତ ଥିବାରୁ ରେସ୍ରେ ଅଧିକ ରହିଛି ବୋଲି କହିବା ପରେ ଏହି ଆଗାମୀ ଦିନରେ କାର୍ଯ୍ୟପନ୍ଥାକୁ ନେଇ ଆଲୋଚନା ହୋଇଥିଲା। ବଲାଙ୍ଗୀର ଜିଲ୍ଲାରେ ଯଦି ସରକାର ଆଉ ଗୋଟିଏ ନୂତନ ଜିଲ୍ଲା କରୁଛନ୍ତି, ତେବେ କଣ୍ଟାବାଞ୍ଜି ସବୁ କ୍ଷେତ୍ରରେ ଯୋଗ୍ୟ ଥିବା ଆଲୋଚନା ହୋଇଥିଲା। ତେବେ ଆଗାମୀ ଦିନରେ ଜିଲ୍ଲା ଦାବି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ପ୍ରସ୍ତୁତିରେ ସ୍ଥିର କରାଯାଇଛି। ଜିଲ୍ଲା ନାଁ ଘୋଷଣା ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କଣ୍ଟାବାଞ୍ଜି ଏନ୍ଏସି ନଗରପାଳ ବରିୟାମ ସିଂ ସାଲୁଜା, ଜିଲ୍ଲା ସଂଘର୍ଷ ସମିତିର ଦୁଃଖୀଶ୍ୟାମ ଗୁରୁ, ଅଜୟ ଅଗ୍ରୱାଲ, ବ୍ରଜଶ୍ୟାମ ଗୁରୁଙ୍କ ସହ ଜିଲ୍ଲା ସଂଘର୍ଷ ସମିତିର ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆପଣ ଦେଖୁଛନ୍ତି, କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ମାନ୍ୟତା ଦାବି ନେଇ କଣ୍ଟାବାଞ୍ଜି ହରିଭବନଠାରେ ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ବୈଠକ ହୋଇଛି। ଜିଲ୍ଲା ମାନ୍ୟତା ଦାବି ନେଇ ସଂଘର୍ଷ ସମିତିର ଡାକରା ପରେ କଣ୍ଟାବାଞ୍ଜି ଅଞ୍ଚଳବାସୀ ଏକ ହୋଇ ବୈଠକରେ ସାମିଲ ହୋଇଛନ୍ତି। କଣ୍ଟାବାଞ୍ଜି ସହର ତଥା ଆଖପାଖ ଅଞ୍ଚଳର ବିଭିନ୍ନ ସଂଗଠନକୁ ନେଇ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏଠାରେ କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି କରିଥିଲେ। ଦୀର୍ଘ ବର୍ଷ ହେବ କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଦାବି ହୋଇଆସୁଛି। ଅନେକ ଥର ଆନ୍ଦୋଳନ ବି ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି ଏବଂ କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ହୋଇ ଆସୁଛି। ଆପଣ ଦେଖୁଛନ୍ତି, ପୁଣି ଥରେ ତେଜିଛି ଏହି କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି। ଏନେଇ ଜିଲ୍ଲା ସଂଘର୍ଷ ସମିତିର ବୈଠକରେ ଡାକରାରେ ସହମତ ହୋଇ ଏକଜୁଟ ହୋଇଛନ୍ତି କଣ୍ଟାବାଞ୍ଜି ଅଞ୍ଚଳବାସୀ ଏବଂ କଣ୍ଟାବାଞ୍ଜିର ହକ୍ ଅଧିକାର ଲଢ଼େଇ ପାଇଁ ଏ ଲଢ଼େଇ ଜୋରଦାର ଜାରି ରହିବ ଏବଂ ସମସ୍ତଙ୍କୁ ଦଳ ବଳ ନିର୍ବିଶେଷରେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ କୁହାଯାଇଛି। ଜିଲ୍ଲା ସଂଘର୍ଷ ସମିତିର ଡାକରାକୁ ଅଞ୍ଚଳବାସୀ ସମର୍ଥନ ଜଣାଇଛନ୍ତି। ବହୁତ ଶୀଘ୍ର କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଆନ୍ଦୋଳନକୁ ଓହରିବ ଜିଲ୍ଲା ସଂଘର୍ଷ ସମିତି ବୋଲି ଜଣାପଡ଼ିଛି। ସିଧାସଳଖ ଭାବରେ ଦେଖୁଛନ୍ତି, କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି କରିଛି ଜିଲ୍ଲା ସଂଘର୍ଷ ସମିତି। ଗତ କିଛି ଦିନ ତଳେ ଏନେଇ ବିଧାନସଭାରେ ପ୍ରଶ୍ନ ହେବା ପରେ ନୂଆ ଜିଲ୍ଲା ଘୋଷଣା ପାଇଁ ସରକାର ନିଷ୍ପତ୍ତି ନେବେ ଏବଂ ଏହି ଜିଲ୍ଲା ଘୋଷଣାରେ କଣ୍ଟାବାଞ୍ଜି ନାଁ ମଧ୍ୟ ରେସ୍ରେ ରହିଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିବା ପରେ ଜିଲ୍ଲା ଦାବି ଆହୁରି ତେଜିଛି। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇ ଏବେ ଆନ୍ଦୋଳନକୁ ଓହରିବ ଜିଲ୍ଲା ସଂଘର୍ଷ ସମିତି ବୋଲି ସୂଚନା ମିଳିଛି।
ଆମମାନେ ଧାରଣାରେ ବସିଲା 120 ଦିନ। ସବୁ ପୋଷ୍ଟ ଆଣ୍ଡ ପିଲର, ତିନିଟା ବ୍ଲକ୍ସର ଲୋକ, ପଞ୍ଚାୟତ ଲେଭେଲରୁ ଆରମ୍ଭ କରି ବ୍ଲକ ତକ ଆମମାନେ ଗଲା, ସମସ୍ତଙ୍କୁ ବୁଝାଲା। ତିନିଟା ବ୍ଲକ ସାଙ୍ଗେ ସାଙ୍ଗେ ଏନ୍ଏସିକେ ଇନକ୍ଲୁଡ଼ ରହିଲା। ତାର ସାଙ୍ଗେ ସାଙ୍ଗେ ଆମମାନେ ଆହୁରି ବେପଡ଼ାର ଉପାନ୍ତ ଆଉ ଆପଣଙ୍କର ଖପରାଖୋଲର ଉପାନ୍ତ ଲାଠୋରି ଆମର ବହୁତ ସପୋର୍ଟ ପାଏ। ଆଉ ନିହାତି ଭାବେ ଆମର ଯେ ଡିମାଣ୍ଡ ଅଛେ, ଅନ୍ୟ ଯାହାର ବି ପେରିଫେରି ଯାହାର ବି ଡିମାଣ୍ଡ ଅଛେ, ଆଜ ଗୋଟେ ତମେ ତ କିଛି ହୁଏ କାହିଁ। ତ ଏଇସବୁ ଜିନିଷ ମୋତେ ବଡ଼ା ଇଏ ଲାଗ୍ସି ଯେ କାହିଁ ଏନ୍ତା ସବୁ ଯେନ୍ଟାକି ନେଇ ହେବାଟା ତୁମେ ଗୋଟେ ତ ଆମକୁ କାର ସାଙ୍ଗେ ମତଲବ ତ ନାହିଁ ନ ନିହାତି ଭାବେ, କିନ୍ତୁ ଏଇସବୁ ଜିନିଷ ବି ନାଇଁ ହେବା କଥା, ସେଟାକେ ମୁଁ କଣ୍ଡେମ୍ କରୁଛେ। ଆଉ ସେଟା ବୋଧେ ଏଇ ଯେନ୍ ଜିଲ୍ଲା ଦାବିର ଯେନ୍ ଲୋକ, ସେଟାକେ ସେମାନେ ପ୍ରତିହତ କରବା ଲାଗି ଚାହୁଁଛନ୍ ଆଉ ସେଟାକେ ମୁଇଁ ବୃହତ କଣ୍ଠରେ ବିରୋଧ କରୁଛେ। ନିଷ୍ପତ୍ତି ନଉ। ଆଉ ଆମର ସୌଭାଗ୍ୟ ଯେ ଅୟୁବ ଖାନ ବି ତାଙ୍କ ଲିଟରେରୀ ସେ ଫାଉଣ୍ଡେସନ ଦେଇଯାଇଥିଲେ, କୁକୁ ଦାଦା ବି ତାଙ୍କର ଲେଭେଲରେ ସେ ବିଧାନସଭାରେ ପକେଇଥିଲେ, ଲକି ଭାଇ ବି ଯେତେବେଳେ ଏମଏଲଏ ନେଇଥିଲେ, ତାଙ୍କୁ ଆମେ ସୁଯୋଗ ନାଇଁ ଦେବାର ତାଙ୍କୁ।